ଭୁବନେଶ୍ୱର ଇସକନ ମନ୍ଦିର ଦ୍ୱାରା ଜବରଦଖଲକୁ ଉଚ୍ଛେଦ କରାଯାଉଛି। ନୋଟିସ ମୁତାବକ ଆଜି ବିଏମସି ପକ୍ଷରୁ ଏହି ଉଚ୍ଛେଦ ଆରମ୍ଭ ହୋଇଛି। ସେଣ୍ଟ୍ରାଲ ଏନଫୋର୍ସ କମିଟି ଏହି ଉଚ୍ଛେଦ ଚଳାଇଛି। ଇସକନ ମନ୍ଦିର ସମ୍ମୁଖରେ ପାଣି ଜମିବା ନେଇ ଇସକନକୁ ଏହି ନୋଟିସ ଜାରି କରିଥିଲା ବିଏମସି। ମନ୍ଦିର ସମ୍ମୁଖ ସ୍ଥାନକୁ ମନ୍ଦିର ପକ୍ଷରୁ ଜବରଦଖଲ କରିଥିବାରୁ ମନ୍ଦିରକୁ ନୋଟିସ କରିଥିଲା ବିଏମସି। ସେହି ଅନୁଯାୟୀ ପୁରା ଟିମ୍ ଆଜି ଉଚ୍ଛେଦ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ ରହିଛନ୍ତି। ନୀରଦ, କଣ ରହିଛି ଅଧିକ ସୂଚନା ନେଇ?
ପ୍ରିୟଙ୍କା, ଦେଖନ୍ତୁ, ଗତ କିଛି ଦିନ ଧରି ଯେମିତି ଲଗାଣ ବର୍ଷା ଭୁବନେଶ୍ୱରକୁ ବେହାଲ କରିଦେଇଥିଲା, ଆମେ ବାରମ୍ବାର ଦେଖାଉଥିଲୁ ଇସକନ ମନ୍ଦିର ଆଗରେ ଗାଡି ପାଣିରେ ଗାଡି ବୁଡି ଯାଉଛି ଏବଂ ତା ସହିତ ଯୋଉ ରାସ୍ତା ଜାମ୍ ହେଇଯାଉଛି, ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଏହାକୁ ନେଇ ବିଏମସି ବିଡିଏ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଦୃଢ ପଦକ୍ଷେପ ଗ୍ରହଣ କରିଛି ଏବଂ ଇସକନ ମନ୍ଦିର ସାମ୍ନାରେ ଯାଇଥିବା ରାସ୍ତାକୁ ଯୋଉ ଅବରୋଧ ଥିଲା, ଅବରୋଧକୁ ହଟେଇବା ପାଇଁ ବର୍ତ୍ତମାନ 4 ପ୍ଲାଟୁନ ଫୋର୍ସ ସହିତ ନିଜେ ଯିଏ ରହିଛନ୍ତି ଏସିପି ନୟାପଲ୍ଲୀର ଏବଂ ନୟାପଲ୍ଲୀ ଥାନା ଆଇଆଇସି, ଶହୀଦନଗର ଥାନା ଆଇଆଇସି ଏବଂ 4 ପ୍ଲାଟୁନ ଫୋର୍ସ ମିଶି ଏଟା ଯେତେବେଳେ ଏଭିକ୍ସନ କରୁଥିଲେ ବିଡିଏ ବିଏମସି ସହିତ ମିଶି, ସେତେବେଳେ ଯୋଉ ରହିଛନ୍ତି ଇସକନ ମନ୍ଦିରର ଯୋଉମାନେ ଷ୍ଟାଫ ରହିଛନ୍ତି ସେମାନେ ବିରୋଧ କରିଥିଲେ। ବିରୋଧର କୌଣସି କାରଣ ନଥିଲା, କାରଣ ଇସକନ ମନ୍ଦିର ରାସ୍ତା ଉପରକୁ ଯେଉଁଭଳି ଭାବରେ ମାଡି ଆସି ରାସ୍ତା ଉପରେ ଅବରୋଧ କରୁଥିଲା, କୌଣସି ନାଳ ନଥିଲା, ତାର ପାଣି ଜାମ୍ ହଉଥିଲା ସେଇ ଜାଗାରେ, ତାକୁ ବିରୋଧ କରୁଥିଲେ ଏବଂ ତାକୁ ନେଇ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ଯୋଉ ଘର ଅବରୋଧ କରାଯାଇଥିଲା ରାସ୍ତାରେ, ତାକୁ ଇସକନ ମନ୍ଦିରର ଯୋଉମାନେ ଅଛନ୍ତି କର୍ମକର୍ତ୍ତା ସେମାନେ ନିଜେ ଭାଙ୍ଗିବାକୁ କହିଲେ ଏବଂ ଭାଙ୍ଗିବା ପରେ ବର୍ତ୍ତମାନ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ନୀରଦ ଆପଣଙ୍କର ସମସ୍ତ ସୂଚନା ପାଇଁ।